ରାତିରେ ଘରେ ଜୋର ଜବରଦସ୍ତି ପଶିଲା ଆଉ ଭଉଣୀ ଆଗରେ ଭଉଣୀକୁ ଗଡ଼ ଗଡ଼ କରି ହାଣିଦେଲା। ଆଉ ସାନ ଭଉଣୀ ମୁକ ବୋଲି ତାକୁ ଖାଲି ଭୁଜାଲି ଦେଖେଇ ଛାଡ଼ିଦେଲା। ଖଟିଆରେ ପଡ଼ିଥିଲା ବଡ଼ ଭଉଣୀର ରକ୍ତାକ୍ତ ଶବ। ଆଉ ଲୋକଙ୍କୁ ଡାକିବାକୁ ସତ ଚେଷ୍ଟା କରି ବି ଡାକି ପାରିଲାନି ସାନ ଭଉଣୀଟି। ପୁରା ରାତି କଟିଗଲା ସେଇ ରକ୍ତ ଜୁଡୁବୁଡୁ ଖଟିଆ ଉପରେ। ଭଉଣୀର ଶବକୁ ଦେଖି ଆଖିରୁ ଲୁହ ଝରେଇ କଇଁ କଇଁ ହେଇ କାନ୍ଦିବା ଛଡ଼ା ଆଉ କିଛି ଉପାୟ ନଥିଲା। ହଁ ଆଜ୍ଞା, ରାତିରେ ଖାଇ ପିଇ ଶୋଇବାକୁ ଯାଇଥିଲେ ଦୁଇ ଭଉଣୀ। ହେଲେ ସେଇ ରାତି ଦୁହିଁଙ୍କ ପାଇଁ ଯେମିତି ପାଲଟିଗଲା କାଳ ରାତି। ଝଡ଼ ଭଳି ଘର ଭିତରକୁ ପଶି ଆସିଲା ଆତତାୟୀ। ଦୁହେଁ କିଛି ଜାଣିବା ଆଗରୁ ବଡ଼ ଭଉଣୀକୁ ରାକ୍ଷସ ଭଳି ଝୁଣି ଚାଲିଲା। ଚୋଟ ପରେ ଚୋଟ ଖାଇ ମରିଗଲା ବିଚାରୀ। ଆଉ ଶବକୁ ଛାଡ଼ି ସିଧା ଜଙ୍ଗଲ ଆଡ଼କୁ ଏକ ମୁହାଁ ହେଇ ଦୌଡ଼ିଲା ହତ୍ୟାକାରୀ। ତେବେ ଜୀବିତ ଥିବା ସାନ ଭଉଣୀ ହତ୍ୟାକାରୀକୁ ଚିହ୍ନିଲା ସିନା, କିନ୍ତୁ ନିଜେ ମୁକ ହୋଇଥିବାରୁ କିଛି କହିପାରିଲାନି। ବଡ଼ ଭଉଣୀର ବୀଭତ୍ସ ହତ୍ୟାକାଣ୍ଡକୁ ନିଜ ଆଖିରେ ଦେଖିଲେ। ମନ ପ୍ରାଣ ତାଙ୍କର ଗୁମୁରି ଉଠୁଥିଲେ ବି କିଛି ନ କରିପାରିବାର ଦୁଃଖ ତାଙ୍କୁ ବାୟାଣୀ କରିଦେଉଥିଲା ଯେମିତି। ଶେଷରେ ସକାଳ ହେଲା, କଥା ଗଲା ପୋଲିସ କାନକୁ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଶବ ଜବତ କରି ତଦନ୍ତ ଆରମ୍ଭ କଲା। ମୂକ ମହିଳା ଓ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇଲା, କିନ୍ତୁ ସେତିକି ଯଥେଷ୍ଟ ନଥିଲା ପୋଲିସ ପାଇଁ। ତଥ୍ୟ ଓ ପ୍ରମାଣ ପାଇଁ ଶେଷରେ ସାଇଣ୍ଟିଫିକ୍ ଟିମ୍ ସହିତ ନିଆଗଲା ସନ୍ଧାନୀ କୁକୁରର ସହାୟତା। କୁକୁର କିନ୍ତୁ ସିଧା ବତେଇଦେଲା ହତ୍ୟାକାରୀର ଠିକଣା। ପୋଲିସ ନିଶ୍ଚିତ ହୋଇଗଲା ହତ୍ୟାକାରୀ କିଏ। ଠିକ୍ ସେତିକି ବେଳକୁ ହତ୍ୟାକାରୀ କିନ୍ତୁ ଘଞ୍ଚ ଜଙ୍ଗଲ ଭିତରେ କୁଆଡ଼େ ହଜି ସାରିଥିଲା। ଖୋଜାଖୋଜି ପରେ ବି ଠାବ କରିପାରିଲାନି ପୋଲିସ। ତେବେ ଗାଁ ଭୂଇଁ ଛାଡ଼ି ପଦର କାଟି ଚାଷ କରିବାକୁ ଯାଇଥିବା ଗୋଟିଏ ପରିବାରର ଜଣେ ଅସହାୟ ବୃଦ୍ଧାଙ୍କର ଶବ ଖଟିଆରେ ପଡ଼ି ଯେମିତି ନ୍ୟାୟ ଟିକେ ପାଇଁ ବିକଳ ହେଉଥିଲା। ଆଉ ଲୋକବାକ ବନ୍ଧୁବାନ୍ଧବଙ୍କ କାନ୍ଦ ବୋବାଳିରେ ପରିବେଶ ଆହୁରି ଦୁଃଖଦ ହେଇଗଲା। ପୋଲିସ ଶବକୁ ଜବତ ପରେ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏଭଳି ଏକ ଲୋମହର୍ଷକ ଘଟଣା କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ମୁସିଗୁଡ଼ାରେ ଘଟିଥିବା ବେଳେ ମୃତ ବୃଦ୍ଧା ଜଣକ ଜନନୀ ହରିଜନ ଓ ସେ ଲାଞ୍ଜିଗଡ଼ ବ୍ଲକ ଲାଖବାହାଲି ପଞ୍ଚାୟତ ତାଳବରା ଗାଁର ମୂଳ ବାସିନ୍ଦା ବୋଲି ଜଣାପଡ଼ିଛି। ଗତ 10 ବର୍ଷ ତଳେ ମୁସିଗୁଡ଼ାରେ ପୋଡ଼ୁ ଚାଷ କରି ଚଳିବାକୁ ନିଜ ସ୍ୱାମୀଙ୍କ ସହ ସେ ଗାଁ ଛାଡ଼ିଥିଲେ। ସେଠାରେ ନିଜ ସ୍ୱାମୀଙ୍କ ମୃତ୍ୟୁ ପରେ ନିଜର ଜଣେ ସମ୍ପର୍କୀୟା ଭଉଣୀ ସୁଦାମାଙ୍କ ସହିତ ମିଶି ସେ ରହୁଥିଲେ। ତେବେ ରାତିରେ ଖାଇ ପିଇ ଶୋଇଥିବା ବେଳେ ଗାଁର ସଞ୍ଜୀବ ନାୟକ ନାମକ ଜଣେ ଯୁବକ ଏକ ଧାରୁଆ ଅସ୍ତ୍ରରେ ଅତର୍କିତ ଆକ୍ରମଣ କରି ତାଙ୍କୁ ହତ୍ୟା କରି ଫେରାର ହୋଇଯାଇଛି। ଏହି ଘଟଣାରେ ଅଭିଯୁକ୍ତ ଫେରାର ଥିବା ବେଳେ ଅନ୍ୟ ଜିନିଷ ସବୁ ପୋଲିସ ହାତରେ ଲାଗିଛି। ଅପରପକ୍ଷରେ ଜନନୀଙ୍କ ଶବ ତାଙ୍କ ଗାଁ ତାଳବରାରେ ପହଞ୍ଚିବା ପରେ ଏକ ଶୋକାକୁଳ ପରିସ୍ଥିତିରେ ଦାହ ସଂସ୍କାର କରାଯାଇଛି। ଲାଞ୍ଜିଗଡ଼ ବ୍ଲକରୁ ସୁଶୀଲ କୁମାର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।